ସେଇ ଜାଗା ଏବଂ ସେମିତି ଗୋଟେ ପରିବାର ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅଭିଯାନରେ ସାମିଲ ଥିଲା। ତ ସେଇ ପରିବାରର ଗୋଟେ ଦାୟକ ଭାବରେ ଆଜି ବି ମୋର ସେଇ କଷ୍ଟ। ଏବେ ଆପଣମାନେ କିଛି ଦିନ ତଳେ ଦେଖିଥିବେ ଯେ ଓଡ଼ିଆ ଭାଷାର ଗୋଟେ ବିଶ୍ୱ ସମ୍ମିଳନୀ କରାଗଲା। ଆଜି ବି ବଡ଼ ବଡ଼ ହୋର୍ଡିଂ ସବୁ ଜାଗାରେ ଲାଗିଛି ବି, ଆଜି ବି ରହିଛି ସେଇଟା। ଓଡ଼ିଆ ଅତୀତର ଅସ୍ତିତ୍ୱ, ଓଡ଼ିଆ ଭାଷା ଅତୀତର ଅସ୍ତିତ୍ୱ, ଓଡ଼ିଆ ଭାଷା ଭବିଷ୍ୟତ, ଏମିତି ଗୋଟେ କ୍ୟାପସନ୍ କିଛି ଲେଖା ହେଇଛି। ମୋ ମନରେ ପ୍ରଶ୍ନ ଆସୁଛି, ଅତୀତର ଅସ୍ତିତ୍ୱ ତ ଠିକ୍ ଅଛି, ଆମର ଅସ୍ତିତ୍ୱ ହେଉଛି ମୋ ଭାଷା। ନିଶ୍ଚିତ ଭାବରେ ଆମେ ଗୋଟେ ସୁନ୍ଦର ସ୍ୱପ୍ନ ତ ଦେଖିବା ଓଡ଼ିଆ ଭାଷାକୁ ନେଇକି, ସେ ଭବିଷ୍ୟତକୁ ନେଇକି ସେ ସୁନ୍ଦର ସ୍ୱପ୍ନ ଆମେ ଦେଖିବା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ଯେ ବର୍ତ୍ତମାନ ଆଜିକାର ସ୍ଥିତିରେ ଓଡ଼ିଆ ଭାଷା କୋଉଠି? ଯଦି ଅତୀତର ସ୍ମୃତିଚାରଣ ଆମେ କରୁଛେ, ଭବିଷ୍ୟତର ସ୍ୱପ୍ନ ଆମେ ଦେଖୁଛେ, ତାହେଲେ ବର୍ତ୍ତମାନର ସ୍ଥିତି କୋଉ ଜାଗାରେ, ତାକୁ ବି ଆମକୁ ପରଖିବାକୁ ପଡ଼ିବ। ଆଣ୍ଡ ବର୍ତ୍ତମାନର ଯେଉଁ ସ୍ଥିତି, ସେ ସ୍ଥିତି ହେଉଛି କାନ୍ତ କବିଙ୍କୁ କଣ୍ଠ କବି ବୋଲି କୁହାଯାଉଛି। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ? ଆଣ୍ଡ ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ ଉଚ୍ଚାରଣ କରାଯାଉଛି, ଦେଖିଲେ ତ ନିହାତି ଗୋଟେ ଓଡ଼ିଆ ଭାବରେ ତ ସେ କଷ୍ଟ ତ ରହିବ। ତା ପାଇଁ ଗୋଟେ ଭାଷା ପ୍ରତିଷ୍ଠାନ ଗୋଟେ କରାଗଲା ଏବଂ ଦୁଃଖର ବିଷୟ, ଏତେ ବର୍ଷ ହେଇଗଲା, ପାଖାପାଖି 10 ବର୍ଷ ହେଇଗଲା,